ଟଙ୍କା ଦରମା ପାଇବେ ଦେଶର ନୂଆ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ। ମୋଦିଙ୍କ ଠାରୁ ବି ପାଇବେ ଅଧିକ ଟଙ୍କା, ଅଧିକ ସୁବିଧା। ଉପରାଷ୍ଟ୍ରପତିଙ୍କ ରୋଜଗାର ବିଷୟରେ ଶୁଣିଲେ ଆପଣ ବି କହିବେ ବାহ ବାହ। ମୋଟା ଅଙ୍କର ଦରମା ସହ ବଙ୍ଗଳା ଓ ଦାମୀ କାର ପାଆନ୍ତି ଉପରାଷ୍ଟ୍ରପତି। ନବୀନ ପଟ୍ଟନାୟକଙ୍କ ବିଜେଡି ଦଳର ଭୋଟ ନ ପାଇ ବି ଦେଶର ନୂତନ ଉପରାଷ୍ଟ୍ରପତି ହୋଇଛନ୍ତି ସିପି ରାଧାକୃଷ୍ଣନ। ଏନଡିଏ ପ୍ରାର୍ଥୀ ରାଧାକୃଷ୍ଣନ ଇଣ୍ଡିଆ ଆଲାଏନ୍ସର ବି ସୁଦର୍ଶନ ରେଡ୍ଡୀଙ୍କୁ ପରାସ୍ତ କରିଛନ୍ତି। ଆଉ ବିଜୟ ପରେ ତାଙ୍କର ପ୍ରଥମ ମନ୍ତବ୍ୟରେ ରାଧାକୃଷ୍ଣନ କହିଛନ୍ତି ଯେ ଏହା ପ୍ରତ୍ୟେକ ଭାରତୀୟଙ୍କ ବିଜୟ, ଆଗକୁ ଆମ ସମସ୍ତଙ୍କୁ ଏକାଠି କାମ କରିବାକୁ ପଡ଼ିବ। ଯଦି ଆମକୁ 2047 ସୁଦ୍ଧା ଏକ ବିକଶିତ ଭାରତ କରିବାକୁ ପଡ଼ିବ, ତେବେ ଆମକୁ ବିକାଶ ଉପରେ ଧ୍ୟାନ ଦେବାକୁ ପଡ଼ିବ। ତେବେ କଣ ଆପଣ ଜାଣିଛନ୍ତି କି ଏବେ କେତେ ଟଙ୍କା ଦରମା ପାଇବେ ଦେଶର ନୂଆ ରାଷ୍ଟ୍ରପତି ସିପି ରାଧାକୃଷ୍ଣନ? ସୂଚନା ଅନୁସାରେ ତାଙ୍କୁ ମୋଟା ଅଙ୍କର ଦରମା ସହିତ ଅନେକ ସୁବିଧା ମିଳିବ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦେଶର ଉପରାଷ୍ଟ୍ରପତିଙ୍କୁ ନିୟମିତ ଦରମା ମିଳେ ନାହିଁ, କିନ୍ତୁ ତାଙ୍କୁ ରାଜ୍ୟସଭାର କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବରେ ତାଙ୍କୁ ଦରମା ଦିଆଯାଏ। ଏହା ସହିତ ତାଙ୍କୁ ଏକ ବଙ୍ଗଳା ଏବଂ କାର ମଧ୍ୟ ମିଳିଥାଏ। ରାଜ୍ୟସଭାର ଅଧ୍ୟକ୍ଷଙ୍କୁ ପ୍ରତି ମାସରେ 4 ଲକ୍ଷ ଟଙ୍କା ଦରମା ମିଳିଥାଏ। ତେଣୁ ଏହା ସିପି ରାଧାକୃଷ୍ଣନଙ୍କ ଦରମା ହେବ। ଏହା ସହିତ ତାଙ୍କୁ ଏକ ବିଳାସପୂର୍ଣ୍ଣ ବଙ୍ଗଳା ମିଳିବ। ପୁଣି ତାଙ୍କୁ ଏକ ସରକାରୀ କାର ମିଳିବ, ଯାହା ବୁଲେଟ ପ୍ରୁଫ କାର ହୋଇଥିବ। ଉପରାଷ୍ଟ୍ରପତି ଭାବରେ ସିପି ରାଧାକୃଷ୍ଣନଙ୍କୁ Z+ ସୁରକ୍ଷା ମିଳିବ। ଏହା ସହିତ ସେ କୌଣସି ବ୍ୟକ୍ତିଗତ ଖର୍ଚ୍ଚ ବିନା ଦେଶ ଭିତରେ ଏବଂ ବିଦେଶରେ ଯାତ୍ରା କରିପାରିବେ। ତାଙ୍କୁ ଦୈନିକ ଭତ୍ତା ମିଳିବ ଏବଂ ସରକାରୀ ଖର୍ଚ୍ଚରେ ଚିକିତ୍ସା ସୁବିଧା ମଧ୍ୟ ମିଳିବ। ସବୁଠାରୁ ବଡ଼ କଥା ହେଉଛି, ପଦ ଛାଡ଼ିବା ପରେ ମଧ୍ୟ ଉପରାଷ୍ଟ୍ରପତିଙ୍କୁ ପେନସନ ମିଳେ, କିନ୍ତୁ ଏହା ରାଜ୍ୟସଭାର ପୂର୍ବତନ ଅଧ୍ୟକ୍ଷ ଭାବରେ ମଧ୍ୟ ଦିଆଯାଏ। ପେନସନ ଦରମାର ପ୍ରାୟ ଅଧା। ତେଣୁ ସେ ପେନସନ ଭାବରେ 2 ଲକ୍ଷ ଟଙ୍କା ପାଇବେ। ଏହା ସହିତ ସେ ଅନେକ ସରକାରୀ ସୁବିଧା ମଧ୍ୟ ପାଇବେ, ଯେଉଁଥିରେ ଚିକିତ୍ସା ସୁବିଧା ମଧ୍ୟ ସାମିଲ ଅଛି। ସେ ଦେଶର ଦ୍ୱିତୀୟ ଶ୍ରେଷ୍ଠ ନାଗରିକ ହୋଇଥିବାରୁ ଦେଶର ପ୍ରଧାନମନ୍ତ୍ରୀଙ୍କ ସହ ସେ ସମ୍ମାନ ପାଇଥାନ୍ତି। ଆଉ ଏବେ ଦେଶର ଉପରାଷ୍ଟ୍ରପତି ଭାବରେ ସିପି ରାଧାକୃଷ୍ଣନଙ୍କୁ ଏହି ସମ୍ମାନ ପ୍ରାପ୍ତ ହୋଇଛି। Bureau report, G7 Odia.